ମୋ ବଧୂ ଉପରକୁ ତୁ ଉଠାଇ ହତ। ଦୁଇଟା ମୋର ବଧୂ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଦୁଇ ମୋ ବଂଶ ପାଇଁ ଗୋଟାଏ କଳଙ୍କ।
କଣ କହିଲେ ପିତା? ମୁଁ ତମ ବଧୂ ହେବା ପାଇଁ କଳଙ୍କ? ଆଉ ଏ ଜାମ୍ବବତୀ ହେବ? ଏ ଜାମ୍ବବତୀ ହେବା ଯୋଗ୍ୟ ଯାଦୁବଂଶର ଯୋଗ୍ୟ? ଏ ସତ୍ୟଭାମା ହେବା ଅଯୋଗ୍ୟ? କାହିଁକି ପିତା, କାହିଁକି?
ଏ ପୁରଟା ହେଉଛି ମୋର। ଏଇ ପୁରରେ ତୁ କେବେ ରହିପାରିବୁ ନାହିଁ। ଆଉ କହନା କଥା କହି ପକ୍ଷକୁ ମୋ ଦହନା, ଆଉ କହନା। ତୁଇ ଆସି କଳଙ୍କିନୀ, ବଂଶ କଲୁ ହୀନିମାନ। ତୁଇ ଆସି କଳଙ୍କିନୀ, ବଂଶ କଲୁ ହୀନିମାନ। ମାନ ମହତକୁ ଆଉ କହନା, କଥା କହନା। ପାଖରେ ନାହିଁ ମମତା, ଅହଙ୍କାରେ ଜାଳୁଛି। ପାଖରେ ନାହିଁ ମମତା, ଅହଙ୍କାରେ ଜାଳୁଛି। ଚିନ୍ତା ବଢ଼ାଇ ଦେଉ ଅଟେ ସିନା, ଆଉ କହନା।
ପିତା, କଣ କହିଲେ? ଏ ସତ୍ୟଭାମା ହେଉଛି ଅଯୋଗ୍ୟ? ଗୋଟାଏ ବନର ଭାଲୁର କନ୍ୟା, ସେ ହେବ ଯୋଗ୍ୟ ବଧୂ ଯାଦୁବଂଶର? ଏ ସତ୍ୟଭାମା ହେବ ଅଯୋଗ୍ୟ? ତୁମେ କଣ ଜାଣିନ, ମୁଁ ହେଉଛି ଭଗବାନଙ୍କର ରାଣୀ, ଏ ଦ୍ୱାରିକାର ରାଣୀ, ଆଉ ପତି ମୋର ଦ୍ୱାରିକାର ରାଜା।
ଜୟ ସତ୍ୟଭାମା, ଏଇ ଦ୍ୱାରିକା ପୁରଟା ହେଉଛି ମୋର। ଆଗରୁ ତୋର ନଥିଲା, ଏ ଭବିଷ୍ୟତରେ ମଧ୍ୟ ହୋଇପାରିବନି।
ପିତା ଠିକ କହିଛନ୍ତି ସତ୍ୟଭାମା। ଆଗ ନିଜ ରସନାଟାକୁ ସଂଯତ କର। ଗୁରୁଜନ ମାନଙ୍କୁ ନିଜର ଭାବି ସମ୍ମାନ ଦିଅ। ତେବେ ତୁମକୁ ମାଡ଼ ନ ଦେଇ ଦେବେଟି ସମ୍ମାନ। ମୋର କଣ ସବୁ ଅପରାଧ? ଯିଏ ଯାହା କହିବ ମୁଁ ସବୁ କିଛି ସହିଯିବି, ଛାତିକୁ କରିଣ ପଥର। ପ୍ରଭୁ। ସଦା ସର୍ବଦା ଗୁରୁଜନ ମାନଙ୍କୁ ସମ୍ମାନ ଦିଅ, ନଚେତ୍ ଦୁନିଆ ଦାଣ୍ଡରେ ତୁମେ ହରାଇ ବସିବ ତୁମର ସମ୍ମାନ। ସତ୍ୟଭାମା, ଦୁନିଆ ଦାଣ୍ଡରେ ହରାଇ ବସିବ ତୁମର ସମ୍ମାନ। ପ୍ରଭୁ। ଶୁଣ ରେ ସହି, ଶାନ୍ତି ମନରେ ବହି, ଶୁଣ ରେ ସହି। ବଚନ ମଧୁର ଧର୍ମ କର୍ମ କର, ବଚନ ମଧୁର ଧର୍ମ କର୍ମ କର, ଆପଣାର ସର୍ବେ ଯାତୁ ସହି, ଶୁଣ ରେ ସହି। କଳି ଗୋଳ କଳଙ୍କ ଖେଳ ଜାଳି ଦିଏ ଜୀବନ କାଳ। କଳି ଗୋଳ କଳଙ୍କ ଖେଳ ଜାଳି ଦିଏ ଜୀବନ କାଳ। ସହିଷ୍ଣୁ ସୁନ୍ଦର ଧରିଣ ହୃଦର, ସହିଷ୍ଣୁ ସୁନ୍ଦର ଧରିଣ ଉଦର, ଆପଣାର ସର୍ବେ ଯାତୁ ସହି, ଶୁଣରେ ସହି। ତେବେ ସର୍ବେ ଦେବେ ସମ୍ମାନ, ପ୍ରଶଂସା କରିବେଟି ଜାଣ।
ସର୍ବେ ଦେବେ ସମ୍ମାନ, ପ୍ରଶଂସା କରିବେଟି ଜାଣ। ଶତ୍ରୁତା ଚରି ଅହଙ୍କାର ଧରି, ଶତ୍ରୁତା ଚରି ଅହଙ୍କାର ଧରି, ଆପଣାର ସର୍ବେ ଆରତେ ଶୁଣ, ଶୁଣ ରେ ସହି।
ସତ୍ୟଭାମା, ମୁଁ ଆଜି ତୁମକୁ ଦେଇଯାଉଛି ସତର୍କ। ଯଦି ମୋ ଯଦୁବଂଶରେ ତୁମେ ରହିବାକୁ ଚାହୁଁଛ, ତାହେଲେ ପ୍ରଥମେ ସମସ୍ତଙ୍କୁ ନିଜର କରିବା ପାଇଁ ଶିଖ ଆଉ ଶାନ୍ତିରେ ରହିବାକୁ ଦିଅ। ଶାନ୍ତି, ସହନଶୀଳତା, ସେବା, କରୁଣା ଗୃହରେ ସୃଷ୍ଟି କରାଯାଏ, କିନ୍ତୁ ସ୍ୱାର୍ଥର ଅହଙ୍କାର ନୁହଁ, ସ୍ୱାର୍ଥର ଅହଙ୍କାର। ଛି, ଛି।
ପିତା, ପିତା, ନାଇଁ, ନାଇଁ, ଅସହ୍ୟ ସମସ୍ତଙ୍କର ଧିକ୍କାର ବଚନ। ଯିଏ ମୋତେ ପର କରି କରିବ ଧିକ୍କାର ବଚନ, ନ ଦେବ ସମ୍ମାନ, ଭୁଲିଯିବି ମୋର ପରିବାର ବୋଲି। କାହିଁକି ନା ମୁଁ ହେଉଛି ଶକ୍ରାଜିତ ନନ୍ଦିନୀ ସତ୍ୟଭାମା।